ନମସ୍କାର। ଆଜି ବିଶ୍ୱ ମାତୃ ଦିବସ। ଆଜି ମାଙ୍କୁ ସ୍ମରଣ କରିବାର ଦିନ, ପୂଜିବାର ଦିନ, ବୋଉକୁ ଭଲ ପାଇବାର ଦିନ, ତାର ପଣତ କାନିରେ ବାନ୍ଧି ହେବାର ଦିନ। ସାରା ଚେତନାର ଉର୍ଦ୍ଧ୍ୱରେ ବୋଉ, ଯୁଗ ଚେତନାର ଆଦି ଓଙ୍କାର ହିଁ ବୋଉ, ଆକାଶର ବିଶାଳତା ହିଁ ବୋଉ, ଚନ୍ଦ୍ରର ଶୀତଳତା ହିଁ ବୋଉ। ନୀତିମୟ ଜୀବନ ସଂଗ୍ରାମର ଭାରକୁ କାନ୍ଧରେ ପକାଇ ଜୀର୍ଣ୍ଣ ଶରୀରକୁ ଉପହାର ଦେଇ ଆଗରେ ଚାଲିଥିବା ନାରୀଟିଏ ହିଁ ବୋଉ। ବୋଉ ଶବ୍ଦର ସୀମା ସରହଦ କେଉଁଠି? ବାଘ ଛାଲ ପିନ୍ଧିଥିବା ସର୍ବଦର୍ଶୀ ଦାର୍ଶନିକ କିମ୍ବା ମଣିଷର 25 ପ୍ରକୃତିକୁ ପଚାରିଲେ କ'ଣ ବୋଉର ସୀମା ନିରୂପଣ କରିପାରିବ ନା କୋଇଲି ବୈକୁଣ୍ଠପୁରର ଦୂରତାକୁ ମାପିପାରିବ? ବୋଉ ତ ଜଳୁଥିବା ସଞ୍ଜ ସଳିତାର ଏକ ଅଖଣ୍ଡ ଦୀପ। ବୋଉ ତ ଉତ୍ତର ସଂଜ୍ଞାର ଏକ ଅସନ୍ତି ଗପ। ତେବେ ଆସନ୍ତୁ ଶୁଣିବା ଏହି ମର୍ମରେ ଏକ କବିତା। କବିତାର ଶିରୋନାମା ହେଉଛି ସକାଳର ଉତ୍ତୀର୍ଣ୍ଣ ଖରାକୁ ପିଠି କରି। ସକାଳର ଉତ୍ତୀର୍ଣ୍ଣ ଖରାକୁ ପିଠି କରି ମାଟି କାନ୍ଥରେ ଗୋବର ଲେସୁଥିବା ବୋଉ ମୋର ବଞ୍ଚିବାର ପଣକିଆ ଘୋଷୁଥାଏ ଖରା ବର୍ଷା ଶୀତ କାକର। ଛାତିକୁ ପଥର କରି ରଫୁକରା ବୟସର ଚଟାଣରେ ଆଙ୍କୁଥାଏ ଗୁରୁବାର ମାଣବସା ଝୋଟି ଚିତ୍ର। ଧୂପ ଦୀପ ଗୁରୁ ବାସ୍ନାରେ ଯେତେ ସବୁ ନୈବେଦ୍ୟ ବ୍ୟବହାର। ବାଡ଼ିର ବୟସରେ ବି ମନର ମାନସାଙ୍କ ଏବଂ ଭାଗ୍ୟର ଅଛିଣ୍ଡା ଭାଗ୍ୟ ଫଳକୁ ନେଇ ବାରମ୍ବାର କଷୁଥାଏ ସଂସାର ଯେତେ ସବୁ ସାଙ୍କେତିକ ଅବୁଝା ଗଣିତ। ପାପ ପୁଣ୍ୟର ପୃଥିବୀରେ ଦୁଃଖର ଦ୍ରାଘିମା ମାପୁ ମାପୁ କ୍ଳାନ୍ତ ହୋଇ ପଡ଼ୁଥିବା ଅବସନ୍ନ ଦେହର ଥରିଲା ହାତରେ ଭଙ୍ଗା ସ୍ଲେଟ୍ ଖଡ଼ିରୁ ଅଣ୍ଡାଳୁଥାଏ ପିଲାଙ୍କ ଭବିଷ୍ୟତ। ଅବସନ୍ନ ଦେହରେ ଥରିଲା ହାତରେ ଭଙ୍ଗା ସ୍ଲେଟ୍ ଖଡ଼ିରୁ ଗଣ୍ଡାଳୁଥାଏ ପିଲାଙ୍କ ଭବିଷ୍ୟତ, ପିଲାଙ୍କ ଭବିଷ୍ୟତ। ନମସ୍କାର। ଏହା ହିଁ ହେଉଛି ମୋର ବୋଉ ପ୍ରତି ଆଜି ସମର୍ପିତ କିଛି ଶବ୍ଦ। ବୋଉ ଆଜି ମୋ ପାଖରେ ନାହିଁ, ଆରପାରରେ ଅଛି, ତଥାପି ତାର ଭଲ ପାଇବାକୁ ଆଜି ମୁଁ ସାଇତି ରଖିଛି ମୋ ଛାତି ତଳେ। ନମସ୍କାର। ଆଶା କରୁଛି ଏ କବିତାଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ।